ବାଲେଶ୍ୱରର ନ୍ୟୁ ଟର୍ଣ୍ଣ ନିଶା ନିବାରଣ କେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ମଠସାହି ଟୁଲଙ୍ଗସାହି ସ୍ଥିତ ନ୍ୟୁ ଟର୍ଣ୍ଣ ନିଶା ନିବାରଣ କେନ୍ଦ୍ର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ ଏହି ଶିବିରକୁ ଉଦ୍ଘାଟନ ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ପ୍ରତି ବାଲେଶ୍ୱର ଜିଲ୍ଲାରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ ନ୍ୟୁ ଟର୍ଣ୍ଣ ନିଶା ନିବାରଣ କେନ୍ଦ୍ରର ପ୍ରୟାସ ପ୍ରଶଂସନୀୟ ତଥା ପ୍ରେରଣାଦାୟୀ ବୋଲି ସେ କହିଥିଲେ।
ନ୍ୟୁ ଟର୍ଣ୍ଣ ନିଶା ନିବାରଣ କେନ୍ଦ୍ର, ମୁଁ ତାକୁ ଆନ୍ତରିକ ସହିତ ବହୁତ ଧନ୍ୟବାଦ ଦେଉଛି ଏବଂ ଯେଉଁ ଆମର ପୁତୁରା ପିଲା ଲେଲିନ, ଆକୁ ବହୁତ ଦିନର ପରାମର୍ଶ ଉପରେ ଏଇ କାର୍ଯ୍ୟକୁ ସେ ଆଗେଇଥିଲା ନିଶା ନିବାରଣ କେନ୍ଦ୍ର। ଏବଂ ମୁଁ ତାକୁ କହିଥିଲି, ନିଶା ନିବାରଣ କେନ୍ଦ୍ରରେ ଲୋକଙ୍କୁ ଆଣିବା, ସମାଜ ସତରେ ଭଲ କରିବା ଏବଂ ତାଙ୍କ ବାପା ମା ଓ ସୋସାଇଟିକୁ ଗୋଟେ ଭଲ ମଣିଷ କରିକି ଛାଡ଼ିବା। ତା ସହିତ ବି ସୋସାଇଟିର ଆଉ କିଛି କର୍ତ୍ତବ୍ୟ ଅଛି, ଯେଉଁ ଯେ ପ୍ରଚଣ୍ଡ ଖରା ପାଇଁ ରକ୍ତର ଅଭାବ ରହୁଛି ଏବଂ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ତେଣୁ ତୁମ ନ୍ୟୁ ଟର୍ଣ୍ଣ ତରଫରୁ ଆମମାନେ ମିଶି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଯେଉଁଟାକି ସେଇ ଜନସାଧାରଣଙ୍କ ସେବାରେ ଲାଗିବ। ତେଣୁ ଏ ଜନ୍ମଗ୍ରହଣ କରିଛେ, ସୋସାଇଟିକୁ ଆସିଛେ, ବାପା ମାଆଙ୍କର ସେବା କରିବା, ସଂସାର ପାଇଁ କରିବା, ତା ଭିତରେ କିଛି ସୋସାଇଟି ପାଇଁ କିଛି କର୍ତ୍ତବ୍ୟ କରିବା। ସେ କର୍ତ୍ତବ୍ୟଟାକୁ ଆଗକୁ କଲେ ଆମେ ଲୋକ ମଣିଷ ଜୀବନର କିଛି ସାର୍ଥକତା ଅର୍ଜନ କରିବା। ତେଣୁ ତାକୁ ଯେଉଁ ପରାମର୍ଶ ଦେଇଥିଲି, ତେଣୁ ତାକୁ ଆନ୍ତରିକତା ସହ ତାକୁ ନ୍ୟୁ ଟର୍ଣ୍ଣର ଯେଉଁ ମେମ୍ବର କମିଟି, ତାଙ୍କ ଅଫିସର ଷ୍ଟାଫ୍ସ, ଲେଲିନକୁ ମୁଁ ଆନ୍ତରିକତା ବହୁତ ବହୁତ ଧନ୍ୟବାଦ। ଏବଂ ରକ୍ତଦାନ ଦେବା କରିବା ପାଇଁ ତାଙ୍କର କମିଟିର ପିଲା ସହ ଆମ ଅଞ୍ଚଳର ପିଲା ବି ଅନ୍ତର୍ଭୁକ୍ତ ଅଛନ୍ତି। ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଆସ, ଏହି ସମୟରେ ଆବଶ୍ୟକତା ଅଛି ରକ୍ତର, ଆମେ ସମସ୍ତେ ମିଳିମିଶି ରକ୍ତଦାନ କରିବା, ଜନସାଧାରଣଙ୍କ ସେବାରେ ଏ ରକ୍ତ ଲାଗିପାରିବ।
ଯୁବ ସଂଗଠକ ସାଇରୁଲ ହକ୍, ଧୀରେନ ନାୟକ ଓ ପ୍ରାଣକୃଷ୍ଣ ମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ସମ୍ପ୍ରତି ଥାଲାସେମିଆ ରୋଗୀଙ୍କ ପାଇଁ ରକ୍ତର ଆବଶ୍ୟକତା ପୂରଣରେ ଏହିଭଳି ଶିବିର ଆୟୋଜନ ବେଶ୍ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ।
ଏହା ନ୍ୟୁ ଟର୍ଣ୍ଣ ନିଶା ନିବାରଣ କେନ୍ଦ୍ରର ନବମ ରକ୍ତଦାନ ଶିବିର। ଏହାର ଯିଏ ଉଦ୍ୟୋକ୍ତା ଲେଲିନ ସେଠୀ, ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ବାଲେଶ୍ୱର ରକ୍ତ କେନ୍ଦ୍ରରେ ଯେଉଁଭଳିଆ ରକ୍ତର ଅଭାବ ଦେଖାଦେଇଛି, ତାକୁ ପରିପୂରଣ କରିବା ପାଇଁ ସେ ବଦ୍ଧପରିକର। ଏବଂ ମୁଁ ଆଶା କରୁଛି, ବାଲେଶ୍ୱରର ସମସ୍ତ ସାମାଜିକ ସଂଗଠନ ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ତାଙ୍କୁ ଅନୁରୋଧ, ମାନେ ଅଧିକରୁ ଅଧିକ ଆପଣଙ୍କ ରକ୍ତଦାନ ଶିବିର କରି ଆପଣଙ୍କ ରକ୍ତ ଆପଣଙ୍କର ସେଠି ଆପଣଙ୍କର ନିଅନ୍ତୁ। ଏବଂ ଯେଉଁ ରୋଗୀମାନେ ଆସୁଛନ୍ତି ରକ୍ତର ଅଭାବରେ, ଏଇ କିଛି ଦିନ ହେବ ଦେଖାଯାଉଛି କିଛି ରୋଗୀଙ୍କର ମୃତ୍ୟୁ ମଧ୍ୟ ହେଉଛି। ତେଣୁ ଗୋଟେ ମଣିଷ ଜୀବନର ସଫଳତା କେବଳ ନିଜେ ଖାଇବା ପିଇବା, ଭଲ ଘରେ ରହିବା ତାହା ନୁହେଁ, ନିଜର ସାହାଯ୍ୟ ଏବଂ ସାମାଜିକ କାମ ଏବଂ ସମାଜ ପାଇଁ ନିଜର କିଛି ବଦ୍ଧପରିକରତା ରହିବା ଉଚିତ। ତେଣୁ ମୁଁ ଆଶା କରୁଛି, ଆଗାମୀ ଦିନରେ ଏଇଭଳିଆ ସାମାଜିକ ସଂଗଠନ ସବୁ ଆଗେଇ ଆସନ୍ତୁ। ରକ୍ତର ବିକଳ୍ପ ନାହିଁ। ଗୋଟିଏ ରକ୍ତ ଦେଇ ଅନ୍ୟ ରକ୍ତର ଜୀବନକୁ ବଞ୍ଚାଇବା ପାଇଁ ଆଗେଇ ଆସନ୍ତୁ।
ନ୍ୟୁ ଟର୍ଣ୍ଣ ନିଶା ନିବାରଣ କେନ୍ଦ୍ରର ମୁଖ୍ୟ ପରିଚାଳକ ଲେଲିନ ସେଠୀ ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି 9ତମ ବାର୍ଷିକ ଉତ୍ସବ, ମାନେ ନ୍ୟୁ ଟର୍ଣ୍ଣ ନିଶା ନିବାରଣ କେନ୍ଦ୍ର ଯେଟା, ସେଟା 9 ବର୍ଷ ଆଜି କମ୍ପ୍ଲିଟ୍ ହେଲା। ପ୍ଲସ୍ ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ କ'ଣ କରୁ, ଆମେ ପ୍ରତ୍ୟେକ ବର୍ଷ ସୋସିଆଲ କାମ ହିଁ କରୁ। ଖାଲି ଏଠି ନିଶା ନିବାରଣ କେନ୍ଦ୍ର ସତ, କିନ୍ତୁ ଆମେ ସୋସିଆଲର ଭଲ ଭଲ ମେସେଜ, ଭଲ ଭଲ ଯେମିତି ଲୋକ ସୋସିଆଲ ଆକ୍ଟିଭ କାମ ଯେତିକି ଆମେ କରୁ। ତ ଆଜି ବ୍ଲଡ଼ ଡୋନେଟ୍ କରିବାର କାରଣ ହେଉଛି, ମୁଖ୍ୟ କଥା ହେଉଛି ନ୍ୟୁ ଟର୍ଣ୍ଣ ନିଶା ନିବାରଣ କେନ୍ଦ୍ର 9 ବର୍ଷ କମ୍ପ୍ଲିଟ୍ ହେଇଛି, ସେଥିପାଇଁ ଆମେ ଗୋଟେ ନିଶା ନିବାରଣ କରିବୁ। ତାପରେ ଆଗରେ ଆମେ ଦେଖିଲୁ ବି, ମେସେଜ ଆମ ପାଖକୁ ବି ଆସେ। ଆମେ ସବୁବେଳେ ଅନଲାଇନ୍ରେ ମେସେଜ ଦେଖୁ, ବ୍ଲଡ଼ କ୍ୟାମ୍ପଟା ଆମେ ଫୋକସ୍ ଥାଏ ସବୁବେଳେ, କାରଣ ବ୍ଲଡ଼ କେମିତି ହେଲେ ଆମେ ବି କିଛି ହେଲ୍ପ କରୁ। ତ ଏବେ ଖରା ଦିନ ପାଇଁ ବ୍ଲଡ଼ ଟିକେ ସର୍ଟ ଅଛି, ତେଣୁକରି ଆମେ ଭାବିଲୁ ଏବେ କରିଦେବୁ ବୋଲି। ତ ଆଗାମୀ ଆଗରୁ ଆମର ବର୍ଷରେ ସୋସିଆଲ କାମ ବହୁତ ହେଇଛି, ଗାଈକି ରେଡ଼ିୟମ୍ ବେଲ୍ଟ ବାନ୍ଧିବା ବା ଗାଈ ପାଣି ପିଇବା ପାଇଁ ପାଣି କୁଣ୍ଡ, ଆଉ ଛୋଟ ଛୋଟ ପିଲାମାନଙ୍କର ଏଜୁକେସନ୍, ଆଉ ଗରିବ ଲୋକଙ୍କର ଏମିତି ବହୁତ କିଛି କାମ ଆପଣମାନେ ଜାଣିଛନ୍ତି। ବହୁତ ଆମେ ଦୀର୍ଘ 9 ବର୍ଷ ହେଲା ଧରିକି କରି ଆସିଛୁ। ତ ଏଇଟା ବି ଗୋଟେ ସେଇଭଳିଆ ଗୋଟେ ଭଲ ମେସେଜ ସମାଜକୁ ଯିବ ବୋଲି ଆମେ ସେଥିପାଇଁ ଚେଷ୍ଟା କଲୁ। ଆଗକୁ ଚେଷ୍ଟା ବହୁତ ଆମର ଜାରି ରହିବ। ଆଉ ଯେତିକି ସବୁ ସୋସିଆଲ କାମ ହେଉଛି, ଆମେ ସବୁ କରିବୁ। ଆମର ନ୍ୟୁ ଟର୍ଣ୍ଣ ଷ୍ଟାଫ୍ ଯେତିକି ଆଉ ଯେତିକି ସବୁ ଆମର ମେମ୍ବର ଅଛନ୍ତି, ଆମର ଏଇ ରିକଭରି ମେମ୍ବର, ସେଇମାନଙ୍କୁ ନେଇକି ଏସବୁ କାମ କରୁଛୁ। ଆମେ କିଛି ବାହାରୁ ପିଲା ମଗେଇନୁ। ତ ଆମର ଏଇ ନିଶା ନିବାରଣ ଯେଉଁମାନେ ଭଲ ହେଇଛନ୍ତି, 5 ବର୍ଷ 7 ବର୍ଷ ଠିକ୍ ଅଛନ୍ତି, 2 ବର୍ଷ 6 ବର୍ଷ, ତ ତାଙ୍କୁ ନେଇକି ଆମେ ଏସବୁ ଜିନିଷ କରିଛୁ।
ତ ଆଉ ଗୋଟେ ବଡ଼ କଥା ହେଉଛି ଯେ ଏଇ ନ୍ୟୁଟନ୍ 9 ବର୍ଷ ହେଲା, ସେଠାରେ ବହୁତ ଇଏ ଅଛି, ଆମର ହାତ ଅଛି, ମାନେ ହାତ ମିନ୍ସ କ'ଣ, ବହୁତ ସପୋର୍ଟ ଦେଇଛନ୍ତି ମୋ ଦାଦା ଆଜି ଏବେ ଫକାଲ ଦାଦା। ତାପରେ ସାଇରୁଲ ଭାଇ ବି ମୋତେ ପ୍ରଥମରୁ ଫାର୍ଷ୍ଟ ଡେରୁ ସାଇରୁଲ ଭାଇ ବହୁତ ମାନେ ହେଲ୍ପ କରିଛନ୍ତି। ଦାଦା ବି ବହୁତ ସପୋର୍ଟ କରିଛନ୍ତି, ତୁ କର। ମୋତେ ବି ଏନି ପ୍ରୋବ୍ଲେମ୍ ହେଲେ ବା ସୋସିଆଲ କାମ, ସିଏ ବି ମୋତେ ସବୁ ମାନେ କ'ଣ କି ସବୁ ମେସେଜ୍ ସବୁ ଦିଅନ୍ତି, ଏଇ ଏଇ ଜିନିଷ ତୁ କର। ତ ଆମେ ସବୁ ଧରିକି ତାଙ୍କମାନଙ୍କ ହେଲ୍ପରେ କରୁଛୁ, ଆଗକୁ ଆହୁରି କରିବୁ ବୋଲି ଏଇଟା ଆଶା ଅଛି।
ଏହି ଶିବିରରେ ନ୍ୟୁଟନ୍ ନିଶା ନିବାରଣ କେନ୍ଦ୍ରର ଅନ୍ତେବାସୀ ଓ କେନ୍ଦ୍ରରୁ ପ୍ରଶିକ୍ଷଣ ନେଇଥିବା ବହୁ ଯୁବକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ନିୟତି ଦାସ, ପ୍ରୀତମ ମହାନ୍ତି, ପ୍ରସେନଜିତ ସେଠୀ, ସଞ୍ଜୀବ ପ୍ରଧାନ, ରବୀନ୍ଦ୍ର ପାତ୍ର, ଆଲୋକ ଗିରି, ଫାଗୁରାମ ମୁର୍ମୁ, ମିଲନ ସେଠୀ, ଅଭିଜିତ ସେଠୀ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।